ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଅସୁରବନ୍ଧ ଯାତ୍ରା ପଡ଼ିଆ, ଯେଉଁଠିକି ଆଜି ପରିବେଷଣ କରୁଛି ଅପେରା ଶ୍ରୀ ସୂର୍ଯ୍ୟ ମନ୍ଦିର। ଏବଂ ଅପେରା ଶ୍ରୀ ସୂର୍ଯ୍ୟ ମନ୍ଦିରକୁ ନିଜ ଗାଁକୁ ଯିଏ ଆଣିଛନ୍ତି ସାଇଶ୍ରୀ ଯାତ୍ରା କମିଟି। ଏବଂ ଆମେ ବର୍ତ୍ତମାନ ପଚାରି ବୁଝିବା ଯାତ୍ରା କମିଟି ସୂର୍ଯ୍ୟ ମନ୍ଦିରକୁ ଆଣି କେତେ ଖୁସି ଅଛନ୍ତି ଏବଂ ତାଙ୍କର ଯେଉଁ ବାଣିଜ୍ୟ ରହିଛି, ବ୍ୟବସାୟ ରହିଛି, କେମିତି କ'ଣ ଚାଲୁଛି, ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେଇ ଆପଣମାନଙ୍କୁ ଜଣିବାକୁ ଏକ ଛୋଟ ପ୍ରୟାସ କରିଛି ରୁଦ୍ରାଣୀ ପରିବାର ଆଜି। ଆପଣଙ୍କ ପରିଚୟ?
କମଳ କୁମାର ପଣ୍ଡା, ସାଇଶ୍ରୀ ଯାତ୍ରା କମିଟିର ଜଣେ ମୁଖ୍ୟ ମେମ୍ବର।
ଏବଂ ଚଳିତ ବର୍ଷ ଆପଣ ଆଣିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମ ଏକ ରେନି ସିଜନରେ ଅପେରା ସୂର୍ଯ୍ୟ ମନ୍ଦିର ଆପଣଙ୍କୁ କେତେ ଲାଭଦାୟକ କରିଛି ଚଳିତ ବର୍ଷ?
ଏହି ବର୍ଷ ଭଲ ଲାଭଦାୟକ କରିଛି, କାରଣ ଆମର ପ୍ରତିବର୍ଷ ରେନି ସିଜନରେ ଆମେ ପାର୍ଟି ଆଣିକିରି ଆମର ସାଇଶ୍ରୀ ଯାତ୍ରା କମିଟି ବାଲା କିଙ୍ଗଳ ଅସୁରବନ୍ଧ ଖେଳ ପଡ଼ିଆରେ ପକାଇଥାନ୍ତି। ଏ ବର୍ଷର ଏଇଟା ଦ୍ୱିତୀୟ କ୍ୟାମ୍ପ। ପ୍ରଥମ କ୍ୟାମ୍ପ ଆମର ସ୍ୱପ୍ନମହଲ ହୋଇଥିଲା। ସେଥିରେ ମଧ୍ୟ ଆମକୁ ଘେରି ରହିଥିଲେ ତିନୋଟିରୁ ଚାରୋଟି ପାର୍ଟି। ସେ ତିନୋଟି ଚାରୋଟି ପାର୍ଟି ମଧ୍ୟରୁ ଆମେ ଭଲ ସଫଳତା ଅର୍ଜନ କରିଥିଲୁ। ଆମର ପେଣ୍ଡାଲ ଭଲ ସଫଳ ଅର୍ଜନ କରିଥିଲା, ଭଲ ବେପାର ମଧ୍ୟ ଦେଇଥିଲା। ଆଉ ଏଠି ବହୁତ ଦର୍ଶକଙ୍କ ଭିଡ଼ ଲାଗି ରହିଛି। ଏପରି ଯାତ୍ରା ମଞ୍ଚ ଦେଖିଲେ ଆପଣମାନଙ୍କୁ ନିହାତି ଖୁସି ଲାଗିବ। ଆପଣ ଯେତେବେଳେ ଆସିକି ଦେଖିବେ ଦର୍ଶକମାନଙ୍କର ଧାଡ଼ି କିପରି ଲାଗି ରହିଛି, କିଭଳି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ନିଜର ଟିକେଟ୍ ଖଣ୍ଡିକ ଧରିକିରି ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଏଇଟା ଆମକୁ ବହୁତ ଆନନ୍ଦିତ ଉତ୍ସାହିତ ଦେଉଛି। ଏବଂ ସୂର୍ଯ୍ୟ ମନ୍ଦିର ଅପେରାର ମୁଖ୍ୟ ପରିଚାଳକ ଆମର ବଙ୍କିମ ବାବୁ ମଧ୍ୟ ବହୁତ ଖୁସି ହୋଇ ଆମକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଆମ ପେଣ୍ଡାଲର ନାଁ ରହିବ ବୋଲି ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ଯେଉଁମାନେ ନୂଆ କରି କମିଟି ଗଢ଼ି ଉଠିବାକୁ ଚାହୁଁଛନ୍ତି, କମିଟି କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଆପଣଙ୍କର ଯେଉଁ କମିଟି କରନ୍ତି, ଗୋଟେ ଯାତ୍ରା ପାର୍ଟି ଆସିବା ପୂର୍ବରୁ ଆପଣ କ'ଣ କ'ଣ ସବୁ ଆପଣଙ୍କର ବ୍ୟବସ୍ଥା ରହିଥାଏ? ଯେମିତି ପରମିସନର କଥା କହିବା, କେଉଁଠୁ କ'ଣ ପରମିସନ ଆପଣ ଆଣିକି ଏକ ଯାତ୍ରା ପାର୍ଟିଟେ କରିଥାନ୍ତି?
ଗୋଟେ ଯାତ୍ରା ପକାଇବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ, କାରଣ ସେମିତି ଗୋଟେ ଇଏ ନୁହନ୍ତି, ସାଧାରଣ ପାର୍ଟି ନୁହଁ ଯେ ଆମେ ଆଣିକିରି ନଚେଇଦେବା। ଏ ପାର୍ଟିକି ଆଣିବାକୁ ହେଲେ ଆମକୁ କଲେକ୍ଟରଠୁ ଆରମ୍ଭ କରି SP office, sub collector office, Bhuban ଥାନା ପ୍ରଭୃତି ସମସ୍ତଙ୍କଠୁ ପରମିସନ୍ ଆଣିବାକୁ ପଡ଼ିଥାଏ। କିନ୍ତୁ ଏଇ ଯାତ୍ରା ପାର୍ଟି ଆଣିବା ପୂର୍ବରୁ ଆମକୁ ପ୍ରିପେୟାର ହେବାକୁ ପଡ଼େ, ସେମାନେ କେମିତି 5 ଦିନ ଆସିକିରି ଖୁସି ସହମତରେ ଆମ ସହିତ ରହି, ନିଜ ଭାବରେ ରହି ନିଜେ ପୁଣି ଫେରିଯିବେ, ସେମାନଙ୍କର କିଛି କେମିତି ଅସୁବିଧା ନ ହେବ ସେଥିପାଇଁ ତତ୍ପର ହୋଇପଡ଼ିଥାଉ। ସେମାନେ କେମିତି ରହିବେ, କେଉଁଠି ଘର ବ୍ୟବସ୍ଥା, ସେମାନେ ବଡ଼ ବଡ଼ ଆର୍ଟିଷ୍ଟ, ସେମାନଙ୍କର ଦରକାର ଭଲ ରହିବା ଘର, ତେଣୁ ତାଙ୍କୁ ଆମେ ଯୋଗାଇ ଦେଇଥାଉ ଭଲ ରହିବା ଘର, ସେମାନଙ୍କର ଜାଳେଣୀ କାଠ ଯୋଗାଇ ଦେଇଥାଉ। ଏସବୁ ବ୍ୟବସ୍ଥା ମଧ୍ୟରେ ଆମେ ତାଙ୍କୁ 5 ଦିନରେ ବହୁତ ଆନନ୍ଦିତ କରିଥାଉ ଏବଂ ସେମାନେ ଆମ ସହିତ ଭାଇଚାରା ଭାବରେ ବହୁତ ମିଶିକିରି ରହିଥାନ୍ତି ଆଉ ବହୁତ ଖୁସି ହେଇକିରି ମଧ୍ୟ 5 ଦିନ ପରେ ଯେତେବେଳେ ସେମାନେ ଫେରିଯାଆନ୍ତି ଅନ୍ୟ ଏକ ରାଜ୍ୟକୁ, ଅନ୍ୟ ଏକ ପେଣ୍ଡାଲକୁ, ସେମାନେ ବହୁତ ମନ ଦୁଃଖ କରନ୍ତି ଆଉ ଆମକୁ ମଧ୍ୟ ବହୁତ ମନ ଦୁଃଖ ଲାଗେ, କାରଣ ଆମେ 5 ଦିନ ଭିତରେ ଆମର ତାଙ୍କ ସହିତ ଏମିତି ଭାଇଚାରା ହେଇଯାଇଥାଏ। ଆମେ ପୁଣି ଅପେକ୍ଷା କରିଥାଉ, ପୁଣି ପୁନର୍ବାର ଗୋଟେ ବର୍ଷ କିଭଳି ଆସିବ ଆଉ ଏ ଆମର ସ୍ନେହ ସମ୍ପର୍କ, ଏ ଖୁସି ଆମ ହାତକୁ କିଭଳି ଆସିବ, ଆମେ ଅପେକ୍ଷା କରିଥାଉ ପୁଣି ଗୋଟେ ଏକ ବର୍ଷ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ବରିଷ୍ଠ ସଦସ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ଦୁଇ ଦୁଇ ଗୋଟି ପାର୍ଟି ପାଖର ଅଞ୍ଚଳରେ ପଡ଼ିଥିବା ସତ୍ତ୍ୱେ ମଧ୍ୟ ବାଜିମାତ କରିନେଇଛି ଅପେରା ସୂର୍ଯ୍ୟ ମନ୍ଦିର। କ'ଣ ରହିଥିଲା ରହସ୍ୟ, କାହିଁକି ବାଜିମାତ କଲା ଅପେରା ସୂର୍ଯ୍ୟ ମନ୍ଦିର? କଥା ହେବା ଆଉ ଜଣେ ବରିଷ୍ଠ ସଦସ୍ୟଙ୍କ ସହିତ। ଆଜ୍ଞା, ଆପଣଙ୍କର ପରିଚୟ?
ଅଜୟ କୁମାର ପଣ୍ଡା, ଆଡ଼ଭାଇଜର, ସାଇଶ୍ରୀ ଯାତ୍ରା କମିଟି।
ସାର୍, ଆମେ ଜାଣିବାକୁ ଚାହିଁବା କାହିଁକି ବାଜିମାତ କରିଛି ଅପେରା ସୂର୍ଯ୍ୟ ମନ୍ଦିର, କ'ଣ ରହିଛି ତାର ବିଶେଷତ୍ୱ?
ବାସ୍ତବିକ ଦେଖିବାକୁ ଗଲେ ଦର୍ଶକମାନେ ଯେଉଁଭଳି ପାର୍ଟିକୁ ଚାହାନ୍ତି, ବୋଧହୁଏ ଆମେ କୌଣସି ପାର୍ଟି ଆସିବା ପୂର୍ବରୁ ଆମେ ଦେଖିଥାଉ କେଉଁ ପାର୍ଟି ଦର୍ଶକମାନଙ୍କର ମନକୁ ଛୁଇଁବ। ସେଇଥିପାଇଁ ଯଥେଷ୍ଟ ଆଗରୁ ଆମର କମିଟି ସ୍ଥିର କରିଥାଏ ଏଇଭଳି ପାର୍ଟି ଆଣିବା। ବିଶେଷ କରି ଆମର ଏଠି ଶୃଙ୍ଖଳା ଏବଂ ଶୃଙ୍ଖଳାଟା ହେଉଛି ଅନ୍ୟତମ, ଯେଉଁଠିକି ଦର୍ଶକମାନେ ଖୁବ୍ ଭଲ ଭାବରେ ଏଠି ଉପଭୋଗ କରିପାରନ୍ତି। ତେଣୁକରି ଦୀର୍ଘ 5-6 ବର୍ଷ ଧରି ଦର୍ଶକମାନେ ଯେଭଳି ଜାଣିପାରୁଛନ୍ତି ଯେ ଅସୁରବନ୍ଧର ଯାତ୍ରା କମିଟି ନିଶ୍ଚିତ ଭାବରେ ଏଭଳି ଯାତ୍ରା ଆଣିଥାଏ, ଆଉ ନିଶ୍ଚିତ ଭାବରେ ଆମେ ଯଦି ସେଠିକି ଯାତ୍ରା ଦେଖି ଯିବା, ଆମେ କେବେ ହେଲେ ମନ ଦୁଃଖରେ ଫେରିବୁ ନାହିଁ। ତେଣୁ ଏଇଭଳି ଏ ସମଗ୍ର ଏଇ ଅଞ୍ଚଳରେ ଏ କଥା ଯେହେତୁ ସମସ୍ତେ ଜାଣିଯାଇଛନ୍ତି, ତେଣୁ ଏଠିକି ଯେକୌଣସି ଯାତ୍ରା ଆସିଲେ ନିଶ୍ଚିତ ଭାବରେ ସେମାନେ ଭଲ ପରିବେଷଣ କରିବା ସହିତ ଏ ଅଞ୍ଚଳର ସମସ୍ତ ଦର୍ଶକ ଖୁବ୍ ଆନନ୍ଦର ସହିତ ଏ ଯାତ୍ରା ଦେଖିବାର ସୁଯୋଗ ନିଅନ୍ତି। ସେଇଟା ହେଉଛି ଆମ ଯାତ୍ରା କମିଟିର ବାହାଦୁରୀ କହିଲେ
ଜଣେ ଯୁବ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ?
ଯଶୋବନ୍ତ ଧୀର, ସାଇଶ୍ରୀ ଯାତ୍ରା କମିଟିର ଜଣେ ମୁଖ୍ୟ ମେମ୍ବର।
ଆମେ ଜାଣିବାକୁ ଚାହିଁବା, ଆପଣଙ୍କର କମିଟିରେ ପ୍ରଥମେ କେତେ ଜଣ ସଦସ୍ୟକୁ ନେଇ ଆପଣଙ୍କର ଏ କମିଟି ଗଢ଼ି ଉଠିଛି?
ଆମେ 80 ଜଣ ସଦସ୍ୟଙ୍କୁ ନେଇକି କମିଟି ତିଆରି କରିଛୁ। ଆମେ ପ୍ରତ୍ୟେକ ବର୍ଷ ରେନି ସିଜନରେ ଯାତ୍ରା ଏଇଠି ଅନୁଷ୍ଠିତ କରୁଛୁ ଏ ଖେଳ ପଡ଼ିଆରେ। ଆମର ଲୋକଙ୍କର ଆଗ୍ରହ ସତ୍ତ୍ୱେ ଏଇ ଯାତ୍ରା ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ଏଇ ସମସ୍ତ ଓଡ଼ିଶାର ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି ପ୍ରତ୍ୟେକ ଏରିଆରେ ଯାତ୍ରାକୁ ବଞ୍ଚେଇ ରଖନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ, ପ୍ରତ୍ୟେକ ଅନୁଷ୍ଠାନକୁ ସହଯୋଗ କରନ୍ତୁ, ହେଲେ କଳା ବଞ୍ଚି ରହିବ ଆଉ ଯାତ୍ରା ପରିବେଷଣ ହୋଇପାରିବ।
ଏବଂ ଆମେ ଜାଣିବାକୁ ଚାହିଁବା, ଯେଉଁମାନେ କଳାକାରମାନେ ଆସନ୍ତି ତାଙ୍କର ରହିବା ପାଇଁ ଯେଉଁ ବ୍ୟବସ୍ଥା ରହିଥାଏ, ତା ଆପଣ କମିଟି ମେମ୍ବର ମାନେ ବହନ କରନ୍ତି ନା ଯାତ୍ରା ଯେଉଁ ରହିଛି ପରିଚାଳନା କମିଟି ସିଏ ବହନ କରିଥାଏ?
ନାଇଁ, ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ବହନ କରିଥାଉ। ପାଖାପାଖି 25ଟା ରୁମ୍ ଆମକୁ ଦେବାକୁ ପଡ଼ିଥାଏ, ଆଉ ତାଙ୍କର ରୋଷେଇ ବାବଦକୁ ଯାହା ଜାଳେଣୀ ଅଛି ତାକୁ ଦେବାକୁ ପଡ଼ିଥାଏ। ଆଉ ସୁଚାରୁ ରୂପେ ଆମେ ଏମିତି ଯାତ୍ରା ପରିବେଷଣ କରିଥାଉ। ସମ୍ପୂର୍ଣ୍ଣ ଭାବେ ଯାତ୍ରା ପାର୍ଟି ଏବଂ ଆମର କମିଟି ଦୁଇ ଜଣଙ୍କ ସମନ୍ୱୟରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସୁସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଖୁବ୍ ସୁନ୍ଦର ଭାବେ ଆମେ 5 ଦିନ ଯାତ୍ରା ପାଳନ କରିଥାଉ ଆମ ଏଇ ଗ୍ରାଉଣ୍ଡରେ।
ମୁଁ ସୌମ୍ୟରଞ୍ଜନ ପଣ୍ଡା, ଏଇ ଯାତ୍ରା କମିଟିର ଗୋଟେ ମେମ୍ବର। ଆମେ ପ୍ରଥମେ ଏଇ ଯାତ୍ରା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟିଏ କି ଯୋଡ଼େ ଗାଁ ନୁହଁ, ଆମେ 5 ଖଣ୍ଡ ଗାଁ ମିଶିକି ଏ ଯାତ୍ରାକୁ ଷ୍ଟାର୍ଟ କରିଥିଲୁ। କିଙ୍ଗୋଳ, ଅସୁରବନ୍ଧ, ଚଣ୍ଡିପାଳ, ଜୟପୁର, 5 ଖଣ୍ଡ ଗାଁରେ ଆମର ସମସ୍ତ ଲୋକ। ଏଇଟା ଗୋଟେ ଯାତ୍ରା କମିଟି, ଆପଣ କେବେ ବି ଏମିତି ଯାତ୍ରା କମିଟି ଦେଖିନଥିବେ ଯେଉଁଠିକି 70% ସ୍ତ୍ରୀ ଲୋକ ଆସିକି ଯାତ୍ରା ଦେଖନ୍ତି। ଆଉ ସେମାନଙ୍କୁ ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମେ ସମସ୍ତଙ୍କୁ ସୁରକ୍ଷା ଦେବୁ। ସମସ୍ତ ଯାତ୍ରା ଯେତେ ଲୋକ ଦେଖିବେ ସେମାନେ କେମିତି ସୁରକ୍ଷିତରେ ବସିବେ, ତାଙ୍କୁ କେହି କମେଣ୍ଟ କରିବେନି, ତାଙ୍କର ବସିବା ତାଙ୍କର ସମସ୍ତଙ୍କ ପାଇଁ ଆମେ ସୁରକ୍ଷିତ ରଖିଥାଉ। ଆଉ ଏଇ ଯେଉଁ ଆମେ ଲେଡ଼ିଜ୍ମାନଙ୍କ ପାଇଁ ଏଠି ବହୁତ ପ୍ରାୟୋରିଟି ଦେଉ, ସେଇଥିପାଇଁ ଆମ ଯାତ୍ରା କମିଟି ପ୍ରତ୍ୟେକ ଦିନ ଆମେ ଯେକୌଣସି ଯାତ୍ରା ପାର୍ଟି ଆଣିଲେ ବି ଆମେ କମ୍ ସେ କମ୍ 1.5 ଲକ୍ଷରୁ 2 ଲକ୍ଷ ଏଠି ରୋଜଗାର କରିପାରୁ। ଏଇଟା ଆମର ମେନ୍ ମୁଖ୍ୟ ରହିଲା, ଆମେ ସମସ୍ତଙ୍କୁ ଯେତେ ଲୋକ ଅଛନ୍ତି ଲୋକମାନଙ୍କର ସୁରକ୍ଷା ଆମର ମେନ୍, ଆଉ ସବୁ ଅଲଗା ଜିନିଷ।
ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରରୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ରହିଥାଏ ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ଏବଂ କ'ଣ ରହିଥାଏ ତାର ବ୍ୟବସ୍ଥା, ତାର କେମିତି ରହିଥାଏ ସିଷ୍ଟମ୍, ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବାକୁ ଚାହିଁବା ଯେ ଟିକେଟ୍ କାଉଣ୍ଟରରେ ରହିଥାନ୍ତି କମିଟିର ଯିଏ ମ୍ୟାନେଜର। ଆଜ୍ଞା, ଆପଣ ରୁଦ୍ରାଣୀ ପରିବାରକୁ ସ୍ୱାଗତ, ଆପଣଙ୍କର ପରିଚୟ?
ମୁଁ ସୁଜିତ, ମୋ ନାଁ ହେଲା ସୁଜିତ କୁମାର ଧୀର। ଆଉ ଲାଷ୍ଟ ଆମେ 6 ବର୍ଷ ହେଲା ଏଠାରେ ଯାତ୍ରା ଅନୁଷ୍ଠାନ ଜାରି ରହିଛି। ଆଉ ଟିକେଟ୍ କାଉଣ୍ଟର ସବୁବେଳେ ପରିଚାଳନା ଆମେ ସୁରକ୍ଷିତ ଭାବରେ କିଭଳି ପରିଚାଳନା ନେବା, କାରଣ ମେନ୍ ଯାତ୍ରାର କହିବାକୁ ଗଲେ ଆର୍ଥିକ ଅର୍ଥଟାକୁ ଯଦି ଆମେ ଠିକ୍ କଣ୍ଟ୍ରୋଲରେ ରଖିବା ନିହାତି ଦରକାର। ତେଣୁକରି ଏଇ ପରିଚାଳନା ଆମେ ମୁଖ୍ୟ ହିସାବରେ ଆମେ ଯେଉଁ ଭାଇମାନେ ମୋର ସହଯୋଗୀ ଭାଇମାନେ ରହିଛନ୍ତି ସେମାନେ ସୁପରିଚାଳନା ଭାବରେ କରିଥାଉ। ଏହା ତ ଗୋଟେ ସଂଘର୍ଷପୂର୍ଣ୍ଣ ଜିନିଷ ନିଶ୍ଚୟ, କାରଣ ବହୁତ ବାଧାବିଘ୍ନ ବିଭିନ୍ନ ପ୍ରକାର ସମସ୍ୟା ଆସେ। ଆମର ଏକ ଗ୍ରାମ ଅଞ୍ଚଳରେ ଯେହେତୁ ଏ ଯାତ୍ରା ପରିବେଷଣ କରୁଛୁ, ଯାହାହେଲେ ଆର୍ଥିକ ସମସ୍ୟା ଦେଖାଦେବ। ତଥାପି ଏଠାରେ ଟିକେଟ୍ କାଟି ଆମେ ଆଜି ପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ସୃଷ୍ଟି ଘଟିନାହିଁ। ଆଉ ଆଗାମୀ ଦିନରେ ବି ଆମେ ଚେଷ୍ଟା କରୁଛୁ ଯେ ଏଥିପ୍ରତି ଆମେ ସଚେତନ ରହିବୁ। ଯଦି କିଛି ଛୋଟ ମୋଟ ମିଷ୍ଟେକ୍ ହେଇଯାଇଛି ତ ସେଥିପ୍ରତି ଆମେ ସଚେତନ ରହିବୁ।
ଏବଂ ଆମର ଯେଉଁ ଟିକେଟ୍ ରହିଥାଏ, କେତେ ପ୍ରକାର ଟିକେଟ୍ ଆସିଥାଏ ଯାତ୍ରା ପରିଚାଳନା କମିଟି ତରଫରୁ?
ଆମକୁ ମୁଖ୍ୟତଃ ଦୁଇ ପ୍ରକାରର ଟିକେଟ୍ ଆସିଥାଏ। ଗୋଟେ ହେଲା 200 ଟଙ୍କାର ଟିକେଟ୍, ଆଉ ଗୋଟେ ହେଲା 150 ଟଙ୍କାର ଟିକେଟ୍। ତେଣୁକରି 200 ଟଙ୍କା ଆମେ ପ୍ରଥମେ ରଖିଥାଉ 8 ନମ୍ବର ବା 10 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଏଭ୍ରି ବ୍ଲକରୁ, ଆଉ ତା ପରଠୁ ଆମର 150 ଟଙ୍କାର ଟିକେଟ୍ ଜାରି ରଖିଥାଉ।
ଏବଂ ଆମର ଯେଉଁ ସିଷ୍ଟମ୍ ରହିଥାଏ A B C D E F, ଆପଣ ସ୍ଥିର କରିଥାନ୍ତି ନା କମିଟି ମେମ୍ବର ସ୍ଥିର କରିଥାନ୍ତି?
ଆମେ ସମସ୍ତେ କମିଟି ମେମ୍ବର ଭାଇମାନେ ବସିକି ଆମେ ସ୍ଥିର କରିଥାଉ ଯେ ଆମେ କେଉଁ ବ୍ଲକରେ କେତେ ଲାଇନ୍ ପର୍ଯ୍ୟନ୍ତ ଆମେ 200 ଟଙ୍କା ଟିକେଟ୍ ରଖିବା, କେତେ ପର୍ଯ୍ୟନ୍ତ 150 ଟଙ୍କା ଟିକେଟ୍ ରଖିବା। ଏହା କମିଟି ମାଧ୍ୟମରେ ସ୍ଥିରକୃତ କରାଯାଇଥାଏ। ଆଉ ତା'ର କମିଟିରେ ସ୍ଥିରକୃତ ହେଲା ପରେ ଆମକୁ ଜଣା ଦିଆଯାଏ, ତା ଯାହାଫଳରେ ଆମେ ସେଇ ଅନୁସାରେ ଟିକେଟ୍ କାଟୁ।
ଏବଂ କେତେଟାରୁ ଟିକେଟ୍ କାଟିବା ଆରମ୍ଭ ହୋଇଥାଏ, କେତେଟାରେ ଶେଷ ହୋଇଥାଏ?
ଆମେ ପ୍ରାୟତଃ ସକାଳୁ 9ଟା 10ଟା ବେଳୁ ଟିକେଟ୍ କାଟିବା ଆରମ୍ଭ ହୋଇଯାଏ। ଆଉ ଯେଉଁଦିନ ଅନୁସନ୍ଧାନ ନାଟକ ଆମେ ଆଶା ରଖୁ ଯେ ହଁ ନେକ୍ସଟ ଦିନ ଆମର ଅଧିକ ଲୋକ ଆସିପାରନ୍ତି, ସେଦିନ ବି ଆମେ ସକାଳୁ ସକାଳୁ 6ଟା ବେଳୁ ଟିକେଟ୍ କାଟିବା ଆରମ୍ଭ କରିଥାଉ। ଆଉ ଟିକେଟ୍ କାଟିବା ଶେଷ ତ ପ୍ରାୟ ଆମର ନାଚ ଆରମ୍ଭ ହେଉଥାଏ, କିନ୍ତୁ କଣ୍ଟିନ୍ୟୁ ଟିକେଟ୍ କଟା ଚାଲିଥାଏ। ଫିର୍ ବି ଆମର ଡେଲି ହିସାବ କରିବାକୁ ଗଲେ ରାତି 1 ପର୍ଯ୍ୟନ୍ତ ଟିକେଟ୍ କଟାଯାଇଥାଏ।
ଏଇ ଯେଉଁ ପାସ୍ ସିଷ୍ଟମ୍ ରହିଥାଏ, ଯାତ୍ରା ସମୟରେ କିଛିଟା ପାସ୍ ସିଷ୍ଟମ୍ ରହିଥାଏ, କେତେ ଲୋକଙ୍କ ପାଇଁ ଯାତ୍ରା ପାସ୍ ଦେଇଥାଏ ଏବଂ ତାର ବ୍ୟବସ୍ଥା କ'ଣ ରହିଥାଏ, କେଉଁ କେଉଁମାନେ ସେ ପାସ୍କୁ ପାଇଥାନ୍ତି?
ଆମକୁ ପ୍ରତିଦିନ ଯାତ୍ରା ପାର୍ଟି ତରଫରୁ 40 ଗୋଟି ପାସ୍ ମିଳେ। ସେ 40 ଗୋଟି ପାସ୍ରେ ଯଥା ଆମେ ବିଭିନ୍ନ ପ୍ରକାର ଯେଉଁ ସରକାରୀ କର୍ମଚାରୀ ହେଲା, ଯେଉଁମାନେ ଆସିବେ, ପୋଲିସ ଭାଇ ହେଲେ, ଫାୟାର ଭାଇ ହେଲେ, ତହସିଲଦାର ହେଲେ, ବ୍ଲକ ଅଫିସ ହେଲା, RI, ବିଭିନ୍ନ ପ୍ରକାରର ସେମାନଙ୍କ ପ୍ରତି ଆମେ ପାସ୍ ରଖିଥାଉ। ମୁଖ୍ୟ ମୁଖ୍ୟ ଯେଉଁମାନେ ଲୋକ ଅଛନ୍ତି, ସରପଞ୍ଚ ହେଲେ, ସେମାନଙ୍କୁ ଆମେ ପାସ୍ ବ୍ୟବସ୍ଥା ଦେଇଥାଉ।
ଏଇ ଯେଉଁ ରେନି ସିଜନରେ ଯେଉଁ ଯାତ୍ରା ପାର୍ଟି ଆସେ, କେଉଁ ହିସାବରେ ଆପଣଙ୍କର ପ୍ରଫିଟ୍ ରହିଥାଏ?
ଆମକୁ ଯାତ୍ରା ପାର୍ଟି ଯେଉଁ ଅନୁସାରେ ଆମେ ଯେତେବେଳେ କଣ୍ଟାକ୍ଟ କରିଥାଉ, ଆମକୁ ପ୍ରଥମେ ପାର୍ଟି ଯେତେବେଳେ ଆମେ ଫାଷ୍ଟ କଣ୍ଟାକ୍ଟ କରିବା ସମୟରେ ଆମକୁ ପ୍ରତି ଲକ୍ଷରେ ଆମକୁ 12% ହିସାବରେ, ମାନେ ଶତକଡ଼ା 12% ହିସାବରେ ଆମକୁ ପାର୍ଟି ପେମେଣ୍ଟ କରିଥାଏ। ଯାହା ଲକ୍ଷ ଉପରେ ଯାହା ହେବ, ଆମକୁ 12% ଦେଇଥାଏ।